ଅଲଗା ପ୍ରକାର ମଜା ଲାଗୁଛି ଏ ଜାଗା। ଆମ ଲୋକାଲିଟିରେ ଜାଗା ହେଉଛି ସବୁଠୁ ବେଷ୍ଟ ଜାଗା। ଚେଞ୍ଜ ପକେଟ୍ ପକେଇଦେବ, ଡାଇରେକ୍ଟ ଚେଞ୍ଜ ପକେଟ୍ ମିଳିଯିବ ଆଗରେ। ଏ ଜାଗାଟା ଏଇଟା ହେଉଛି ରାବେଣା ବାଙ୍କ। Hello guys, welcome back to the channel. Jai Jagannath. Good morning all of you. ତ ଭାଇ, କେମିତି ଅଛ ସବୁମାନେ? ବହୁତ ଦିନ ପରେ, ଗଣେଶ ପୂଜା ପରେ ଆଜି ଗୋଟେ ନୂଆ ବ୍ଲଗ୍ ପଡ଼ିଲା, ରାଇଡ଼ିଂ ବ୍ଲଗ୍ ୱିଥ୍ ଭାଇମାନଙ୍କ ସହ। ଚଲ, let's go. ତ ବେସିକଲି ଆଜି ଗୋଟେ ମୋଟୋ ବ୍ଲଗ୍ ହେବାର ଅଛି, ଯେଉଁଥିରେ କି 10ରୁ 15 ଜଣ ରାଇଡ଼ର ଆଜି ଜଏନ୍ କରିବେ। ଏଇଟା ଆମ ଲୋକାଲିଟି ଜାଣିପାରୁଥିବେ, ଟାଙ୍ଗିରୁ ଯେଉଁମାନେ ଦେଖୁଛନ୍ତି, ଟାଙ୍ଗିରୁ ଷ୍ଟାର୍ଟ ହେଉଛି ମୋ ବ୍ଲଗ୍ଟା ଏଇଟା। ଭାଇ ଦୁଇ ଜଣ ଆସିକି ଠିଆ ହେଇଛନ୍ତି, ଆସିଛନ୍ତି ଯାଜପୁରରୁ। ଆମର ଡ୍ରିମ୍ ପ୍ଲେସ୍, ଯେଉଁଟାକି ଆମର ଜନ୍ନତ ଭାଇ, ମାଇଣ୍ଡ ବ୍ଲୋଇଂ ଜାଗା। ମୁଁ ବିଲିଭ୍ ହେଉନି ଆଜି କପିଳାଶ ମୁଁ ଯାଉଛି। ଆଜି ମୁଁ ଏତେ ଦିନ ବ୍ଲଗ୍ କଲିଣି, କପିଳାଶ ବ୍ଲଗ୍ ଗୋଟେ ପଡ଼ିନଥିଲା। ଭାଇମାନେ ରାଇଡ଼ର ଆଜି ଆସିଛନ୍ତି, ମୋତେ କହିଲେ କି ଭାଇ, କପିଳାଶ ଯିବା, କପିଳାସରେ ଗୋଟେ ଭଲ ବ୍ଲଗ୍ କରିବା। ଠିକ୍ ଅଛି, ମୁଁ ବି କହିଲି ଚାଲ, କିଛି ଅସୁବିଧା ନାହିଁ। ତ ଏବେ ଆମେ ସାଇ ମନ୍ଦିର ପାଖରେ ହେଇଗଲୁଣି, ଟାଙ୍ଗି ସାଇ ମନ୍ଦିର। ତ ଆଗକୁ ଯିବା, ଗୋଟେ ଜାଗାରେ ବ୍ରେକଫାଷ୍ଟ କରିଦେବା, କାହିଁକିନା ସକାଳୁ ବହୁତ ଜୋର ଭୋକ ଲାଗିଲାଣି। ବ୍ରେକଫାଷ୍ଟ କରିନି ବହୁତ ଜଲ୍ଦି। ମୁଁ ଆଜି ବହୁତ ଲେଟ୍ରେ ଉଠିଲି, 8ଟା ହେଇଯାଇଥିଲା, ମୁଁ ସେଥିପାଇଁ ବ୍ରେକଫାଷ୍ଟ କରିପାରିଲିନି। ଆଗରେ ହେଇଛି ପେଟ ପୂଜା କରିଦେଇ ଠିଆ ହେଇଥିବା, ଆଉ ବିଶ୍ୱ ଭାଇ ବି ଆଉ SJM blogs ଆସୁଛନ୍ତି, ତାଙ୍କ ସହିତ ଜଏନ୍ କରିକି ରାଇଡ୍ ଷ୍ଟାର୍ଟ କରିବା। ଓକେ, ଫିଲହାଲ ତ ଭାଇ ଦେଖିପାରୁଥିବେ, ଏବେ ଆମ ରାଇଡର୍ସ ଗ୍ରୁପ୍ ଆସି ପହଞ୍ଚି ଯାଇଛନ୍ତି। ଏଠି ସବୁ ବାଇକ୍ ସବୁ ଲାଗିଛି। ମୋ ବାଇକ୍ ଏଠି ଲାଇନ୍ ନମ୍ବର ଅଛି, ଆଉ ଏଠି କିଛିଟା ବାଇକ୍ ଅଛି, ଦୁଇଟା ବାଇକ୍ ଏଠି R3। ଆଉ ଏଠି ଭାଇମାନେ କିଛି ଅଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି, ଯେଉଁଟାକି ମୋର ଓଭର ହେଇଯାଇଛି, ମୁଁ ଓଭର କରିସାରିଲିଣି। ତ କାଫି ଦେର ବାଦ ସବୁ ବ୍ରେକଫାଷ୍ଟ ଓଭର। ତ ଏବେ ସବୁ ରାଇଡର୍ସ ଯିବା ପାଇଁ ରେଡ଼ି। ବାଇକିଂ ବି ସବୁ ଲାଇନ୍ ଅପ୍ରେ ଅଛି ବାଇକର ସବୁ। ତ ଯିବା, ପୁରା ଜନ୍ନତ ପ୍ଲେସ୍ରେ ଆମେ ପହଞ୍ଚିଯିବା। ବର୍ଷାଟା ବି ବହୁତ ଜୋର ଆସିଲାଣି ଭାଇ, ଦେଖିପାରୁଥିବେ ଆକାଶକୁ ଟୋଟାଲି। ଆଉ ସମସ୍ତେ ବି ରେନକୋଟ୍ କ୍ୟାରି କରିଛନ୍ତି ସେଫ୍ଟି ପାଇଁ, କାହିଁକିନା ବର୍ଷା ହେଲେ ଭାଇ ସବୁ ଭିଗିଯିବେ। ତ ଏବେ ଆମେ PS ଛକ ପାଖରୁ ବାହାରିଲୁ। ଏତେ ଦିନ ପରେ ଗୋଟେ ଲଙ୍ଗ ରାଇଡ଼ର ମଜା ଆସିଗଲା। Check this out guys, R3 ଭାଇ, ଲୁକ୍ କେମିତି ଲାଗୁଛି କମେଣ୍ଟରେ କହିବ। ଏଇଟା ନେକ୍ସଟ ରାଇଡ଼ରେ ଥିଲା ଆମର ଇଣ୍ଡିପେଣ୍ଡେଣ୍ଟ ରାଇଡ଼ରେ। You can see it, it's heavy raining. ତ ଫିଲହାଲ ଏବେ ଆମେ ଭଗତପୁର ମାର୍କେଟରେ, କାହିଁକିନା ବହୁତ ବର୍ଷା ଝିପିରି ଝିପିରି ପକେଇଲାଣି। ତ ଆମେ ଆଗରେ ରେନକୋଟ୍ ୱେର୍ କରି, ରେନକୋଟ୍ ବି କ୍ୟାରି କରୁଛୁ, ରେନକୋଟ୍ ୱେର୍ କରିଦେବୁ, ତ ଦେନ୍ ରାଇଡ୍ ଷ୍ଟାର୍ଟ ହେବ। ଭାଇ, ଗୋଟେ ଜିନିଷ କହିଦେଉଛି, ଟିକେ ମନେ ରଖନ୍ତୁ, ଧ୍ୟାନ ସେ ଶୁଣନ୍ତୁ। ଯେଉଁମାନେ ଭାଇ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଆମ କଟକ ଡିଷ୍ଟ୍ରିକ୍ଟରୁ ଆଉଟ୍ ଅଫ୍ ଅଛନ୍ତି, ଯେଉଁମାନେ କପିଳାସ ରୁଟ୍ ଦେଖିନାହାନ୍ତି, ତ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆ ଦେହରେ ସବୁ ଡିଟେଲ୍ସ ମୁଁ ଆ ଦେହରେ ଦେଇଛି ଟୋଟାଲି, କେମିତି ଯିବେ, କେଉଁଠି ବ୍ରେକଫାଷ୍ଟ କରିବେ, କେଉଁଠି ଲଞ୍ଚ କରିବେ। ତ ସୁବିଧା ହେବ ଆପଣମାନଙ୍କ ପାଇଁ, ଯେଉଁ ବି ନ୍ୟୁ ରାଇଡ଼ର ଅଛନ୍ତି, ଆସୁଛନ୍ତି ଦେଖିବା ପାଇଁ, କପିଳାଶ ଭିଜିଟ୍ କରିବା ପାଇଁ ପ୍ଲାନିଂ କରୁଛନ୍ତି, ତ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏଇଟା ଠିକ୍ ଅଛି। ଗୋଟେ ରୁଟ୍ କପିଳାଶ ପାଇଁ ସିଧା ରୁଟ୍, ଟାଙ୍ଗିରୁ ବାହାରିବେ ଆପଣମାନେ। ଯଦି ବି କି ନୂଆ ଆସୁଛନ୍ତି, ଟାଙ୍ଗିରୁ ଆସିବେ, ପୁରା ସିଧା ରୁଟ୍, କିଛି କଥାବାର୍ତ୍ତା ନାହିଁ। ଯଦି ନ ଜାଣିପାରିବେ, କାହାକୁ ପଚାରିଦେବେ ଏଠି ଲୋକେସନ୍। କପିଳାସକୁ ସିଧା ରୁଟ୍, ପୁରା ଷ୍ଟ୍ରେଟ୍ ରୁଟ୍ ପଡ଼ିବ, କିଛି ବଙ୍କା ବଙ୍କା ନାହିଁ, କିଛି ନାହିଁ, କୁଆଡ଼େ ବଙ୍କିବାର ନାହିଁ। ଆଉ ଗୋଟେ ଲୋକେସନ୍, ମୋଷ୍ଟ ଲୋକେସନ୍, ଏଇଠି ଦେବୀ ହୋଟେଲ ଅଛି ବା ଲେଫ୍ଟ ସାଇଡ଼୍ରେ, ଆପଣ ଲଞ୍ଚ ପାଇଁ ଏଇଠି ଖାଇପାରିବେ, କିଛି ନାହିଁ, ବହୁତ ଭଲ ଖାଇବା ମିଳେ। ଆଉ ଗୋଟେ ଜିନିଷ ଭାଇ ମୋଷ୍ଟଲି ନୋଟିସ୍ କରିଥିବେ, ଏ ଜାଗାଟା ଏଇଟା ହେଉଛି ରାବେଣା ବାଙ୍କ, ଯେଉଁଟାକି ଏଇଠି ପ୍ରାୟ ଆକ୍ସିଡେଣ୍ଟ ଏରିଆ। ଏଇଟା ଆକ୍ସିଡେଣ୍ଟାଲ ଏରିଆ। ଏଇଠି ଗାଡ଼ି ଯେତେବେଳେ ଆପଣ ନିଅନ୍ତୁ, ଏଇଠି ସ୍କିଡ୍ କରିବାର ଚାନ୍ସ ବହୁତ ଅଛି। ତ ଏଠି 30ରୁ 40 ଭିତରେ ଆପଣଙ୍କ ଟପ୍ ସ୍ପିଡ଼ଟା ରହିବା ଦରକାର, ତାହେଲେ ଆପଣ ରିସ୍କରୁ ବଞ୍ଚିପାରିବେ। କାହିଁକିନା ଏଠି ବହୁତ ଭାଇ ଆମ ଟାଙ୍ଗିର ବହୁତ ଲୋକ ଏଠି ଆକ୍ସିଡେଣ୍ଟ ହେଇଛନ୍ତି ଆଉ ଜୀବନ ବି ହରାଇଛନ୍ତି ବହୁତ। ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ଭାଇଙ୍କର ବାଇକ୍ ଜଣେ ଅଛନ୍ତି ଆର ନେମ୍, ତାଙ୍କ ଗାଡ଼ିର ଚେନ୍ ଛିଡ଼ିଗଲା। ତ ମୁଁ ରିଟର୍ନ ଯାଉଛି ଆମ ଗାଁରେ ଗାଡ଼ିଟା ଲଗେଇଦେବା ଗ୍ୟାରେଜରେ, ତା ବାଦ ଯିବା ତାଙ୍କୁ ନେଇକି ଆସିବା ଆଉ ରାଇଡ଼୍ କଣ୍ଟିନ୍ୟୁ କରିବା। ଆଉ କେଉଁ ବାଇକ୍ କେଉଁଟା ଥିଲା?
चलो।
ତାକୁ
अभी राइडर।
ଚେଞ୍ଜ ପକେଟ୍ ପକେଇଦେବ, ଡାଇରେକ୍ଟ ଚେଞ୍ଜ ପକେଟ୍ ମିଳିଯିବ ଆଗରେ।
ପକେଟ୍ ନାହିଁ, ଖାଲି ଏଇଟା ପଡେ। ପକେଟଟା ଠିକ ଅଛି।
ସେ କଣ ଖାଲି ଚେନ୍ ମିଳିବନି?
ନା, ମିଳୁଛି।
ଓକେ ବଏସ୍, ତ ଫିଲହାଲ ଏବେ ଆମେ ଅଛୁ କପିଳାଶ ଅଭୟାରଣ୍ୟ ଭିତରେ। ତ ଗୋଟେ ବାଇକ୍ ଭାଇ ପ୍ରୋବ୍ଲେମ୍ ହେଇଥିଲା, ଗୋଟେ ବାଇକ୍ର ଭାଇଙ୍କର ଚେନ୍ ପକେଟ୍ ଛିଡ଼ିଗଲା, ଯାହାଫଳରେ ମୋତେ ଯିବାକୁ ପଡ଼ିଲା ଆମ ଗାଁକୁ ଟୋଟାଲ୍ ତାକୁ ଚେନ୍ ପକେଟ୍ ରିପେୟାରିଂ କରିବା ପାଇଁ। ବଟ୍ ଗାଡ଼ି ଆମେ ଦେଇ ଦେଇ ଆସିଛୁ ସେଠି, ଆମେ ଗଲାବେଳକୁ ରିପେୟାର ହେଇଯାଇଥିବ। ଗଲାବେଳକୁ ଆମେ ଗ୍ରୁପ୍ ଟୋଟାଲ୍ ଆସିଛୁ ସମସ୍ତେ, ଗଲାବେଳକୁ ନେଇକି ଗଲାବେଳକୁ ଯିବୁ। ଭାଇ ଏବେ ରେଡ଼ି ଗେଟଅପ୍ରେ ପୁରା ଯିବା ପାଇଁ। ତ ମୋ ବାଇକ୍ ଆଗରେ ଅଛି, ତ ଭାଇ ଏବେ ଡୋମିନାର ଚଲେଇବେ। ମୁଁ ଏଇ ବାଇକ୍ ନେଇ ଯାଇଥିଲି ରିପେୟାର କରିବା ପାଇଁ, ଆଉ ଗୋଟେ ଆର୍ ନେମ୍ ଥିଲା, ସେଇ ବାଇକ୍ର ଚେନ୍ ପକେଟ୍ ଛିଡ଼ିଥିଲା। ତ ଏବେ ମୁଁ ଲଗେଜ୍ କ୍ୟାରି କରି ବାହାରି ଯାଉଛି କପିଳାସକୁ, ଡାଇରେକ୍ଟ ଦେଖାଯାଉଛି ଆପଣମାନଙ୍କୁ କପିଳାସରେ। ଓକେ। ଫାଇନାଲି ଗାଏସ୍, ଏବେ ଆମେ କପିଳାସରେ ଏଣ୍ଟର କରିସାରିଛୁ। ଏ କିଛି ନଜାରା ଦେଖିପାରୁଥିବେ କପିଳାସର, ଅଲଗା ପ୍ରକାର ମଜା ଲାଗୁଛି ଏ ଜାଗା। ଆମ ଲୋକାଲିଟିରେ ଜାଗା ହେଉଛି ସବୁଠୁ ବେଷ୍ଟ ଜାଗା। ମୁଁ କନସିଡର କରିବି ଏ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଆଉ ବହୁତ ବଢ଼ିଆ ଜାଗା। ଏ ଜାଗାକୁ ଆସି ଭିଜିଟ୍ କରିକି ମୋ ନଜାରାର ମଜା ନିଅନ୍ତୁ। ଏଇ ଦେଖ, ଇଏ ଚେକ୍ କର, ଇଏ ଓ ୟେସ୍।
ଫିଲହାଲ ଏବେ 12ଟା ପାଖାପାଖି ଟାଇମ୍ ହେବ, କାହିଁକିନା ଆମେ ସକାଳ 8ଟାରୁ ବାହାରିଥିଲୁ, 9ଟା 9:30 ମ୍ୟାକ୍ସିମମ୍ ଟାଇମ୍ 10ଟା ତା ଭିତରେ ଆସି ପହଞ୍ଚି ଯାଇଥାନ୍ତୁ। ବଟ୍ ଗୋଟେ ଭାଇଙ୍କର ଗାଡ଼ି ଖରାପ ହେଇଗଲା, ସେଥିଲାଗି ପୁଣି ରିପିଟ୍ କଲୁ ଭଗତପୁରରୁ ଟାଙ୍ଗି, ମାନେ ଭଗତପୁର ବରପଦା ପାଖରୁ ଟାଙ୍ଗି ରିଟର୍ନ କଲୁ। ସେଠୁ ରିଟର୍ନ କରିସାରିକି ବାଇକ୍ ସର୍ଭିସ୍ ପାଇଁ ଦେଲୁ। ଦେଖାଯାଉ ଗଲାବେଳକୁ ତାଙ୍କ ଗାଡ଼ି ଯଦି ରେଡ଼ି ହେଇଥିବ ଠିକ୍ ଭଲ କଥା, ନହେଲେ ନାହିଁ ଭାଇ ବହୁତ ଟାଇମ୍ ଲାଗିଯିବ। ସେ ଭାଇ ଭୁବନେଶ୍ୱର ଆସୁଛନ୍ତି। ତ ଇଏ କିଛି ନଜାରା ହେଉଛି ଆମ କପିଳାଶର। Check this out. ଏଠୁ ଭାଇ ନଜାରାଟା କେମିତି ଦେଖାଯାଉଛି ଦେଖ, ପୁରା ମାଇଣ୍ଡ ବ୍ଲୋଇଂ। ଓକେ ବଏସ୍, ତ ଯିବା ଏବେ, ଟାଇମ୍ ହେଇଗଲା ପାଖାପାଖି 12:56 ହେଇଗଲାଣି। ତ ଭାଇ କପିଳାଶର ପାଗ ଟିକେ ବିଗିଡ଼ି ବିଗିଡ଼ି ଆସିଲାଣି, ବର୍ଷା ଆସିବ, ନହେଲେ ହେଭି ରେନ୍ ହେଇଗଲେ ବାଇକ୍ ଚଲେଇଲେ ବି ପ୍ରୋବ୍ଲେମ୍ ହେଇଯିବ। ତ ଏବେ ଦର୍ଶନ, ପ୍ରଭୁଙ୍କ ଦର୍ଶନ ସରିଗଲା, ତ ଯିବା ଏବେ ବାହାରି ଯିବା ତଳକୁ। ରେଡ଼ି, ଚାଲ ଯିବା। ଓକେ ବଏସ୍, ତ ରେଡ଼ି ଟୁ ମୁଭ୍। ତ ଏବେ କପିଳାସରୁ ବାହାରିଲୁ, ଡାଇରେକ୍ଟ ଯିବୁ ସପ୍ତଶଯ୍ୟା। ଏଇଠୁ ପାଖାପାଖି 30 କିଲୋମିଟର ହେବ ତା ଭିତରେ। ରହିଥିଲୁ ଖାଇବା ପାଇଁ ଦେଶୀ ତଡ଼କା ଢାବାରେ, ଖାନା ପିନା ସବୁ ଓଭର। ଆମ ବାଇକ୍ ସବୁ ଲାଇନ୍ ଅପ୍ ହେଇଯାଇଛି ଏବେ। ଓକେ, ତ ଏ କିଛି ଆମର ବାଇକ୍ସ ଅଛି, 11 ଖଣ୍ଡ ବାଇକ୍। ତ ଏବେ ଯିବା ସପ୍ତଶଯ୍ୟା। ଏଇଠୁ ସପ୍ତଶଯ୍ୟା 16 କିଲୋମିଟର। କପିଳାଶର ବ୍ଲଗ୍ ଫାଷ୍ଟ ଏପିସୋଡ଼ରେ ଆସିବ, ସେକେଣ୍ଡ ଏପିସୋଡ଼ରେ ଆସିବ ସପ୍ତଶଯ୍ୟା ବ୍ଲଗ୍। ଓକେ, ତ ଦେଖିବା ପାଇଁ ଜମା ଡେରି କରିବେନି। ଭିଡ଼ିଓକୁ ଚ୍ୟାନେଲ୍ ଯଦି ନ୍ୟୁ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବଟନ୍ଟାକୁ ଦବାଇ ଦେବେ, କାହିଁକିନା ଲାଇକ୍ଟା ଭାଇ ଫ୍ରି ଅଛି, ଫ୍ରି ଅଫ୍ କଷ୍ଟ, କିଛି ପେଡ଼୍ ପଡ଼ୁନି। ତ ସେକେଣ୍ଡ ଏପିସୋଡ଼କୁ ବାହାରି ଯିବା ଆମର ସପ୍ତଶଯ୍ୟା ବ୍ଲଗ୍ରେ। ଓକେ, ତ ଷ୍ଟେ।